ପପଟ, ତୁ ତ ଭାରି ସୁନ୍ଦର ବୋହୂ ଖଣ୍ଡେ ନେଇକି ଆସିଲୁ। ମୁଁ ବି ଯଦି ଖୋଜିଥାନ୍ତି ଏମିତି ସୁନ୍ଦର ବୋହୂ ପାଇନଥାନ୍ତି। ଦେଖିବାକୁ ପୁରା ଗୋଟିଏ ଚାଉଳରେ ଗଢା।
ମମତା ମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତା ନାଁ। ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ।
ଟୁନଟୁନି ବୋହୂ, ତୋ ଗହଣା ତ ଭାରି ସୁନ୍ଦର ହେଇଛି, ନିହାତି ଭାବେ 10 ଭରି ହେବ ନା? ଠିକ କହିଲେ ଶାଶୁମା, ମୋ ଗହଣା ନା 10 ଭରିରୁ ଉପରେ ହେବ। ଆହୁରି ଗୋଟେ ବାକ୍ସ ଭରିକି ଗହଣା ଆଣିଛି, ଆପଣଙ୍କୁ ଦେବା ପାଇଁ ମୋ ମା କହିଛନ୍ତି। କହିଛନ୍ତି ନିଜ ପାଖରେ କିଛି ରଖିବୁନି, ସବୁ ଯାଇକି ସଙ୍ଗେ ସଙ୍ଗେ ଶାଶୁ ହାତକୁ ଦେଇଦେବୁ। କି ଭାଗ୍ୟ ମୋର, କିଛି ନ କହୁଣୁ ବୋହୂ ସବୁ କିଛି ବୁଝି ଯାଉଛି। ଏଇଠି ଶୁଣୁଛ, ମତେ ଟିକେ ବଜାରରେ କାମ ଥିଲା, ମୁଁ ଟିକେ ଯାଇଥାନ୍ତି ପାର୍ଲର ପଟେ। ତମର କିଛି କାମ ଅଛି କି? ଯଦି କିଛି କାମ ଅଛି କହିଦିଅ, ମୁଁ ସେସବୁ ବି କରିକି ପଳେଇ ଆସିବି।
ରାଣୀ ଚେହେରା ତୋର, ଚାହାଣୀଟା ଢିଙ୍ଚାକ, ସାତରଙ୍ଗୀ ମେକଅପ୍ ତୋର, ଗଜରାଟା ଢିଙ୍ଚାକ।
ରାଜା ପୁଅ ଷ୍ଟାଇଲ ତୋର ଲାଗୁ ଭାରି ଢିଙ୍ଚାକ, ପ୍ୟାର ବାଲା ସ୍ମାଇଲ ହାୟ ବୋଲି ତୋର ଢିଙ୍ଚାକ। ବାପାରେ ସନାରେ, କି ବୋହୂ ଆଣିଲୁ? ଚେହେରା ଚିକଣ ଦେଖିକି ତ ଧରି ଆସିଲୁ, ଦେଖିଲା ବେଳେ ସିଏ ତ ଆମର ଗହଣା ସବୁ ଧରି ଚମ୍ପଟ ମାରିଲା। ଏମିତି ବୋହୂ ତୁ କୁଆଡୁ ପାଇଲୁ? ଚରଣୀ ନହେଲେ ଭଗବାନଙ୍କୁ ଜଣା। ତାର ଯେଉଁ ଗହଣା ବାକ୍ସ ଥିଲା, ସେ ଗହଣା ବାକ୍ସରେ ଗହଣା ଥିଲା ନା ମାଟି ପଥର ଥିଲା, ଯାହା ବି ଥାଉ ସେସବୁ ବି ବୋହି ନେଇଛି। ବୁଝିଲୁ ବାପା, ସେଇଥିପାଇଁ କୁହନ୍ତି ବଡ଼ ଲୋକଙ୍କ କଥା ମାନିବ, ତାଙ୍କ କଥାରେ ଚାଲିବ। ତୁ ନିଜ ପସନ୍ଦରେ ବାହା ହେଲୁ, ଏବେ ନେ ପସ୍ତଉଥା।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା, ଭାଙ୍ଗିଗଲା ବାଲି ଘର, ବଞ୍ଚିଛି ମୁଁ ଏକା।
ଭିଡ଼ିଓ ଯଦି ଭଲ ଲାଗିଲା ନା, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ ଏବଂ ଆଗକୁ ଏମିତି ମୋର ସୁନ୍ଦର ଚେହେରା ଦେଖିବା ପାଇଁ ନା ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବେ। ପାଖରେ ଯେଉଁ ଘଣ୍ଟି ଅଛି ତାକୁ ବି ପ୍ରେସ୍।